କୌଣସି ଓଷା ପର୍ବ ହେଲେ କାହା କଥା ମୁଁ ମନେ ପକେଇ ମୁହଁ ଶୁଖେଇ ବସେ, କହୁଛି ଶୁଣ। କାଳେ ଚା ନେଇକି ବାପାଙ୍କ ପାଖକୁ ଯାଇଥିଲି। ଏଇ ସମୟରେ ଆମ ଅଝଟିଆ ପପି କୋଉଠି ଥିଲା କେଜାଣି ଧାଇଁକି ଆସିକି ଏତେ ଅଝଟ କରୁଥିଲା ଯେ କିସ କହିବି ତାକୁ। ଆରେ ବଦମାସ, ରହ ଟିକେ, କଣ ହେଇଛି ତ କହ। ସେ କହିଲା, ମତେ ଖାଇବାକୁ ଦବୁ ଚାଲ। କାଳେ ଚୁଡା ମୁଢି ଦିଟା ନ ଖାଇବା ଯାଏ ସେ ଏମିତି ବଦମାସ କରେ। ଖାଇବା ଦଉ ଦଉ ବାପା ଆସି କହିଲେ, ମୋ ଗୋଡରେ ଗୋଟେ କଣ୍ଟା ପଶି ଯାଇଛି। ଆଜି ଏତେ ବଡ ସଂକ୍ରାନ୍ତି ପରା ଦିନରେ ବାପାଙ୍କ ଗୋଡରେ ଏଇ ବଦମାସ କଣ୍ଟା ପଶି ବାପାଙ୍କୁ ବହୁତ ହଇରାଣ କରୁଥିଲା। ସେ କଣ୍ଟାକୁ ମୁଁ ପିନ୍ କଣ୍ଟାରେ ପୋଷ୍ଟମର୍ଟମ କରି କାଢିଦେଲି। ତାପରେ ଆମେ ଦି ଯା ଗାଧୁଆ ପାଧୁଆ ସାରି ଠାକୁରଙ୍କ ପୂଜା କରି ପବିତ୍ର ମକର ସଂକ୍ରାନ୍ତିରେ ଚାଉଳ ପୂଜିଲୁ। ତାପରେ ଆମ ପୁରୋହିତ ନନା ଆଉ ପାଖରେ ଥିବା ସବୁ ବଡ ମାନଙ୍କର ଆଶୀର୍ବାଦ ନେଲେ। ତ ସବୁଦିନ ଆମ ବଡ ମାନଙ୍କର ଆଶୀର୍ବାଦ ନଉ, ଆପଣ ମାନେ ନିଅନ୍ତି କି ନାହିଁ ଟିକେ କମେଣ୍ଟରେ ଜଣେଇବେ। ଥିଲେ ଆମ ଗାଁରେ ସମସ୍ତଙ୍କର ବାପା କି ଭାଇ ମକର ସଂକ୍ରାନ୍ତି ଭାର ନେଇକି ଆସିଛନ୍ତି, କିନ୍ତୁ ମୋ ପାଇଁ ଭାର ଆଣିବା ପାଇଁ କେହି ନାହାନ୍ତି। ମୁଁ ଆପଣଙ୍କର ଏମିତି ଗୋଟେ ହତଭାଗିନୀ ଝିଅଟି, 8 ବର୍ଷର ଏଡିକି ବଗଟେ ଛୁଆଟେ ହେଇଥିଲି, ମୋ ବାପା ମତେ ଛାଡି ଆରପାରିକୁ ଚାଲି। ମାର ମୁଁ ଗୋଟିଏ ବୋଲି ଝିଅ। ପ୍ରତ୍ୟେକ ଓଷା ବାରରେ ଏଇ ଦୁଃଖଟି ମତେ ବହୁତ ଯନ୍ତ୍ରଣା ଦିଏ। ଦେଖିଲା ବେଳକୁ ମୋ ପିଇସି ମା ଭାର ନେଇକି ମୋ ଘରକୁ ଆସନ୍ତି। ମକର ଭାର ନେଇକି ଆସିଥିବା ଦେଖି ମୁଁ ତ ଖୁସିରେ ପୁରା ଫାଟି ପଡୁଥାଏ, କାହିଁକି ନା ମତେ କେହି କହିପାରିବେନି ଯେ ତୋର କେହି ନାହାନ୍ତି ବୋଲି। ଆରେ କଥାରେ ନାହିଁ, ମା ଅଧା ମାଉସୀ ଆଉ ବାପା ଅଧା ପିଇସି। ବାପାଙ୍କ ଅଭାବରେ ମୁଁ କାନ୍ଦୁଥିଲା ବେଳେ ମୋ ପିଇସି ଆସି ସେ ଅଭାବକୁ ପୁରା କରିଦେଲେ। ପରେ ମୁଁ ଚୁଡ଼ା ଖଜା ବାଣ୍ଟିବା ପାଇଁ ଆମ କକାଙ୍କ ଘରକୁ ନେଇ ଚାଲିଲି। ଆଜିର ଏ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନାର ସହିତ ରହୁଛି। ଜୟ ଜଗନ୍ନାଥ।